ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଖସା ଲଡ଼ୁ ବହୁତ ଟେଷ୍ଟି। ଖସା ଆଉ ବାଦାମର ମିଶ୍ରଣ ଲଡ଼ୁଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଦେଇଥାଏ ଆଉ ସ୍ପେଶାଲି ଶୀତ ଦିନେ ବହୁତ ଭଲ ଲାଗେ। ତ ଖସାରେ ଭରପୁର ମାତ୍ରାରେ ଭିଟାମିନ୍, ନ୍ୟୁଟ୍ରିଏଣ୍ଟ ଥାଏ। ସେମିତି ବାଦାମରେ ବି ବହୁତ ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ସ୍କିନ୍, ହେୟାର ଆଉ ବଡ଼ିର ଏନର୍ଜି ପାଇଁ ନିହାତି ଆବଶ୍ୟକ, ବୁଷ୍ଟ କରିବା ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତ ତେଣୁକରି ଆମେ ଖସା ବାଦାମ ଲଡ଼ୁ ପ୍ରସ୍ତୁତ କରିକିରି ଶୀତ ଦିନେ ବେଶୀ କରିଥାଉ। ଜାଣିଥିବେ, ମକର ସଂକ୍ରାନ୍ତିରେ ତ ଖସା ଲଡ଼ୁ ପ୍ରସ୍ତୁତ ହୋଇଥାଏ। ଏମିତି ଜେନେରାଲି ଆମେ ଶୀତ ଦିନେ ଏ ଲଡ଼ୁ ପ୍ରସ୍ତୁତ କରୁ ଆଉ ଖାଇବାକୁ ବହୁତ ଭଲ ଲାଗେ। ଆଜି ମୁଁ ସେଇ ଖସା ଆଉ ବାଦାମରେ କିଭଳି ପ୍ରସ୍ତୁତ କରୁଛି ଲଡ଼ୁ ଆଉ ଫଟାଫଟ ପ୍ରସ୍ତୁତ ହେଉଛି ଆଉ କେମିତି ମୁଁ ପ୍ରସ୍ତୁତ କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଏଇ ଲଡ଼ୁ ପ୍ରସ୍ତୁତ କରିବା ପାଇଁ, ଆସନ୍ତୁ ଦେଖିନେବା ଖସା ବାଦାମର ଲଡ଼ୁ ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ଦେଖିନେବା ଏ ଲଡ଼ୁଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପ୍ରଥମତଃ ବାଦାମ ନେଇଛି, 200 ଗ୍ରାମ ବାଦାମ ନେଇଛି। 100 ଗ୍ରାମ ନେଇଛି ଖସା, ହ୍ୱାଇଟ୍ ଖସା, ଏଇଟା ଧଳା ଖସାଟା ଦେଖୁଥିବେ। ତାପରେ ଗୁଡ଼ କିଛି ନେଇଛି, ଗୁଜୁରାତି ନେଇଛି। ଏ ଅଳ୍ପ ସାମଗ୍ରୀରେ ଆମର ସୁନ୍ଦର ଲଡ଼ୁ ପ୍ରସ୍ତୁତ ହେଇଯିବ। ଫଟାଫଟ ଆମେ ପ୍ରସ୍ତୁତ କରିଦେବା ଲଡ଼ୁଟା ଆଉ ଭଲ ପରିମାଣରେ ଆମେ ଲଡ଼ୁଟା କରିବା। ତାପରେ ଏଇ ଶୀତ ଦିନେ ଆମେ ମେନଲି ଖସା ଖାଇବା ନିହାତି ଆବଶ୍ୟକ। ଖସା ବା ବାଦାମ ଖାଇବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତାପରେ ଖସା କାହିଁ ଖାଇବା ନା, ଖସାରେ ଭିଟାମିନ୍, ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ଆଣ୍ଟି ଏଜିଂ ମାନେ ଆମର ବେନିଫିଟ୍ ଦେଇଥାଏ। ତାପରେ ଆମର ସ୍କିନ୍, ହେୟାର ପାଇଁ ବହୁତ ବେନିଫିଟ୍। ତାପରେ ଡାଇଜେସନରେ ହେଲ୍ପ କରେ। ଏଇଭଳି ବିଭିନ୍ନ ପ୍ରକାର ପ୍ରପର୍ଟି ଆ ଦେହରେ ଭରପୁର ମାତ୍ରାରେ ଥାଏ ଖସାରେ, ହ୍ୱାଇଟ୍ ଖସା। ସେଥିଲାଗି ଶୀତ ଦିନେ ତ ଆମେ ଖସା ନିହାତି ଖାଇବା ଆବଶ୍ୟକ। ଆଉ ବାଦାମରେ ଜାଣିଥିବେ ଫ୍ରେଣ୍ଡସ୍, ଭରପୁର ମାତ୍ରାରେ ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ଥାଏ। ତେଣୁକରି ବୋଥ୍ ଆର୍ ମାନେ ଦୁଇଟା ଯାକ ଆମ ପାଇଁ ବହୁତ ଆବଶ୍ୟକୀୟ ଜିନିଷ। ସେଇ ଦୁଇଟି ସାମଗ୍ରୀକୁ ଆମେ ନେଇକିରି ଆଜି ଲଡ଼ୁ ପ୍ରସ୍ତୁତ କରିବା, ଯେଉଁଟାକି ଟେଷ୍ଟି ହେବ ଆଉ ହେଲ୍ଦି ମଧ୍ୟ ହେବ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି ଲଡ଼ୁ ପ୍ରସ୍ତୁତ କରୁଛି। ଗୋଟେ କରେଇ ବସେଇ ଦେଇଛି ଆଉ ଖସା ଦେଖୁଥିବେ, ଏଠି ହ୍ୱାଇଟ୍ ଖସା ରଖିଛି, ଧଳା ଖସା, ଏଇଟା ଦେଇଦେବା ଯେତିକି ରଖିଛି। ଏଇଟା କ୍ରାକ୍ ସାଉଣ୍ଡ ହେଲେ ଜାଣିବେ ଭାଜି ହେଇଯିବ। ତେଣୁକରି ଅତି ଶୀଘ୍ର ଭାଜି ହେଇଯାଏ। ଆମେ ଜଷ୍ଟ ଟିକେ ଭାଜିଦେବା, ନହେଲେ ନାହିଁ ଲାଗିଯିବ। ଲାଗିଲେ ଏ ଯେଉଁ ଲଡ଼ୁର ଟେଷ୍ଟଟା ଭଲ ଆସିବନି। ତେଣୁକରି ଆମେ ଜଷ୍ଟ ଟିକେ ଖାଲି ଅଳ୍ପ ସମୟ ପାଇଁ ଆକୁ ଭାଜିଦେବା। ଆଉ ଏଇଟା ହେଇଗଲେ ଆର କ୍ରାକ୍ ମାନେ କ୍ରାକ୍ କରିବାର ଗୋଟେ ସାଉଣ୍ଡ ଆସିବ, ଆମେ ଜାଣିବା ଆମ ଖସାଟା ହେଇଗଲା। ଦେଖନ୍ତୁ, କଲର ଚେଞ୍ଜ କରିଦେଲାଣି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆର କଲର ଚେଞ୍ଜ ହେଇଗଲାଣି। ଆମ ଯୋଉ ନେଇଥିଲେ ସେଇଟା ହେଇଗଲାଣି ଖସାଟା। ବର୍ତ୍ତମାନ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ସେଇ କରେଇରେ ମୁଁ ବାଦାମ ଯୋଉ ନେଇଥିଲି, 200 ଗ୍ରାମ ବାଦାମ, ଆକୁ ପକେଇଦେବି ଆଉ ଭାଜିବା ପୁରା, ମାନେ ଏଇ ଭଲ ଭାବେ ଭାଜିବା, ଲଡ଼ୁ ପ୍ରସ୍ତୁତ କରିବା। ତେଣୁକରି ଆଗ ଆକୁ ଭାଜିଦେବା ନିହାତି ଦରକାର। ଏଇଟା ଲୋର ଗ୍ୟାସର ଫ୍ଲେମ୍ଟା ଲୋ ରଖି ଆକୁ ଭାଜିବେ। ଆଉ ଏଇଟା ହେଇଗଲେ ଏଇଟା ବି କ୍ରାକ୍ ସାଉଣ୍ଡ ଦବ ଆଉ ଏଇଟା ଟିକେ ଖୋଲିଯିବ, ଆର ଖୋଳପା ଗୁଡ଼ିକ ଛାଡ଼ିଯିବ, ଚୋପାଟା ଛାଡ଼ିଯିବ, ଜାଣିପାରିବେ ଏଇଟା ହେଇଯାଉଛି। ଏଇଭଳି ଆମେ ତାକୁ ଭାଜିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ବାଦାମ ଗୁଡ଼ିକ ଆମର ଭାଜି ହେଇଗଲାଣି।
ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା ଆଉ ବାଦାମକୁ କାଢ଼ିଦେବା ସବୁ। ଏବେ ଫ୍ରେଣ୍ଡସ୍, ମୁଁ ବାଦାମ ଗୁଡ଼ିକ ଭାଜିକି ରଖିଦେଇଛି, କିନ୍ତୁ ଏ ବାଦାମ ଯେହେତୁ ଗରମ ଅଛି, ଆମେ ଆର ଚୋପାଟା, ଉପର ଯେଉଁ ଚୋପାଟା, ଏଇଟା ଛଡ଼େଇଦେବା। ତାପରେ ଏ ଥଣ୍ଡା ହେଲେ ଛାଡ଼ିବ, ତାପରେ ଆମେ ପ୍ରୋସେସିଂ କରିବା। ଏ ଚୋପାଟା ଥଣ୍ଡା ହେଇଗଲେ ଭଲସେ ବାହାରିଯିବ। ଏବେ ଗରମ ଅଛି ଯେହେତୁ ମୁଁ ଭାଜିକି ସାଙ୍ଗେ ସାଙ୍ଗେ କାଢ଼ିଲି, ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଅଲଗା ପ୍ରୋସେସିଂ କରିବା। ଚୋପା ଛଡ଼େଇ ଦେଇଛି, ଦେଖୁଥିବେ। ବାଦାମ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଭଲ ଭାବେ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦେଇଛି। ତାପରେ ଖସା ମଧ୍ୟ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ପ୍ରିପେୟାର କରିବା। ତ ଆମେ ଗୁଡ଼ ଦେଇକି ପାଗ ପ୍ରସ୍ତୁତ କରିବା, ତାପରେ ଲଡ଼ୁ ପ୍ରିପେୟାର କରିବା। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ଗୁଡ଼ ନେଇଥିଲି କରେଇରେ ଦେଇଛି। କରେଇରେ ଦେଇଦେବା ପରେ ତାକୁ ମେଲ୍ଟ କରିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା। ଏ ଗୁଡ଼ଟା ଟିକେ ପାଗ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା, ମେଲ୍ଟ ହେଇଯିବା ଯାଏଁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଏ ଗୁଡ଼ଟା ପୁରା ପାଗ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା, ନହେଲେ ଲଡ଼ୁ ବାନ୍ଧିବା ପାଗ ଯାଏଁ। ଦେଖୁଥିବେ, ମେଲ୍ଟ ହେଇଯାଇଛି ଆଉ ଲଡ଼ୁ ପାଗ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ଦେଖୁଥିବେ, ଏଇଟା ଆଧରେ ବବଲ ଆସିଲାଣି, କିନ୍ତୁ ପାଗ ବାନ୍ଧି ହେଇନି। କେମିତି ଜାଣିବା ନା, ଆମେ ପାଣିରେ ଏମିତି ପକେଇବା ଟିକେ, ତାକୁ ଦେଖିବା ହାତରେ। ଏଇଟା ଗୋଟେ ଚକୋଲେଟ୍ ଭଳି ହେଇଗଲେ ଆମେ ଜାଣିବା ହେଇଯାଇଛି, କିନ୍ତୁ ଏଇଟା ହେଇନି, ପ୍ରସ୍ତୁତ ହେଇନି, ସେଭଳି ହେଇନି। ତେଣୁକରି ଆମେ ୱେଟ୍ କରିବା ପାଗ ହେବା ଯାଏଁ। ଫ୍ରେଣ୍ଡସ୍, ଏବେ ଧଳା ଖସାଟା ଦେଇଦେଲି। ପାଗଟା ଆମର ଦେଖୁଥିବେ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇଲି ଯେ ଚକୋଲେଟ୍ ଭଳିଆ ବାନ୍ଧି ହେଇଗଲା ପରେ ଆମେ ଜାଣିବା ଯେ ଆମର ହେଇଯାଇଛି ବୋଲିକି। ଏଇଟା ଏଭଳି ଚକୋଲେଟ୍ ଭଳିଆ ବାନ୍ଧି ହେଇଯାଇଛି, ତେଣୁକରି ପାଗଟା ହେଇଯାଇଛି। ଏବେ ଏଥିରେ ଆମେ ତ ଖସା ଦେଇ ଦେଇଛେ, ବର୍ତ୍ତମାନ ବାଦାମ ଯେଉଁଟା ନେଇଥିଲେ ସେଇଟା ଦେଇଦେବା। ଆଉ ତାକୁ ଟିକେ ମିଶେଇବା, ଭଲ ଭାବେ ମିଶେଇବା। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ନେଇଥିଲେ ଆମେ ଯେଉଁ ଖସା ଆଉ ବାଦାମରେ ପ୍ରସ୍ତୁତ କରୁଥିଲେ, ଦେଖୁଥିବେ ପୁରା ହେଇଗଲାଣି, କରେଇରୁ ଛାଡ଼ି ଆସିଲାଣି। ବର୍ତ୍ତମାନ ଆକୁ ଟିକେ ଥଣ୍ଡା କରିବା, ଯାହା ପରେ କି ଆମେ ଲଡ଼ୁଟା ପ୍ରସ୍ତୁତ କରିବା। ଏଇଟା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଲଡ଼ୁ ପ୍ରସ୍ତୁତ କରିବା। କିଛି କିଛି ନେଇକିରି ମୁଁ ତା ଦେହରେ ଗୋଟେ ଗୋଟେ ଲଡ଼ୁ ପ୍ରସ୍ତୁତ କରିବି। ଏଇଭଳି ଆକାରରେ ମୁଁ ତା ଦେହରେ ଲଡ଼ୁ ପ୍ରସ୍ତୁତ କରିବି। ଆମର ବାଦାମ ଆଉ ଖସାର ଲଡ଼ୁଟା ପ୍ରସ୍ତୁତ ହେଇଗଲା। ଦେଖୁଥିବେ କେତେ ଶୀଘ୍ର ଆଉ ସହଜରେ ଟେଷ୍ଟି ଆଉ ହେଲ୍ଦି ବି ଏ ଲଡ଼ୁଟି ପ୍ରସ୍ତୁତ ହେଇଯାଉଛି। ଶୀତ ଦିନେ ତ ଖସା ଖାଇବା ନିହାତି ଆବଶ୍ୟକ। ଆଉ ଖସା ଆଉ ବାଦାମ ବୋଥ ଦୁଇଟା ଜିନିଷରେ ଆମର ଭିଟାମିନ୍, ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରା ଥାଏ, ଯାହାକି ଆମ ସ୍କିନ୍, ହେୟାର ଆଉ ବଡି ଏନର୍ଜି ବୁଷ୍ଟ କରିଥାଏ। ତ ଏଥିପାଇଁ ଆମେ ଏ ଲଡ଼ୁଟା ନିହାତି ଖାଇବା ଆବଶ୍ୟକ। ତ ଆଜି କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଏ ଲଡ଼ୁ। ଆଉ ମୋର ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖୁଥିବେ, ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର, ମୁଁ ମମତା ନନ୍ଦ।